ଭତ୍ତା ନାହିଁ କି ଭାତ ନାହିଁ, ପଖାଳ କଂସାକୁ ତିଅଣ ନାହିଁ। ଖାଇବାକୁ ସଂଘର୍ଷ, ପିନ୍ଧିବାକୁ ସଂଘର୍ଷ, ବଞ୍ଚିବାକୁ ବି ସଂଘର୍ଷ। ଯେଉଁଠି ଦୁଇ ଓଳି ଦୁଇ ମୁଠା ଦାନା ସଂଗ୍ରହ କରିବାରେ ସରିଯାଏ ସମୟ, ବିତିଯାଏ ବୟସ, ସେଠାରେ ଭଲ ପିନ୍ଧିବା କଥା ଚିନ୍ତା କରିବାକୁ ବି ଭୟ ଲାଗେ।
ଗାନ୍ଧୀ କହିଲେ ଦେଶର ଆତ୍ମା ଗାଁରେ ଅଛି, ଥାଇପାରେ, କିନ୍ତୁ ଏ ଗାଁରେ କିନ୍ତୁ ନାହିଁ। କାରଣ ଏଠି ନେତା ମନ୍ତ୍ରୀଙ୍କ ପାଦ ପଡ଼େନି, ଅଫିସର ଦୀର୍ଘ ବର୍ଷ ପରେ ଆସୁଛନ୍ତି। ଗାଁର ଲୋକେ କିଏ କେମିତି ଚଳୁଛନ୍ତି କେହି କାହାକୁ ଦେଖିବାକୁ ନାହାନ୍ତି। ଆଉ ମୁଁ ଯାହାଙ୍କ ପାଖରେ ବସିଛି, ଲୁଣ ନାହିଁ, ଖାଲି ପେଜ ତୋରାଣି ଖାଉଛନ୍ତି। ଏମିତି କେତେ ଦିନ ଚାଲିବ? ଦେଶର ଅର୍ଥନୀତି ଯେଉଁ ଗାଁକୁ ନେଇକି ଚାଲୁଛି, ସେ ଗାଁ ଗାଁ ହେଇକି ରହିଯିବ କି?
ଗଞ୍ଜାମର ପାହାଡ଼ିଆ ଇଲାକାରୁ ଆସିଛି ଭାରାକ୍ରାନ୍ତ କରିଦେବା ଭଳି ଦୃଶ୍ୟ। କାହା ପାଇଁ ପଖାଳ କଂସାଏ ତ ଆଉ କାହା ପାଇଁ ଯାଉ ହିଁ ଜୀବନ। ସରକାରୀ ଫାଇଲରେ ସଫଳତାର ଲମ୍ବା ତାଲିକା, ଶହ ଶହ କୋଟି ଖର୍ଚ୍ଚର ୟୁସି ମିଳୁଛି, ହେଲେ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ସୋରଡ଼ା ବ୍ଲକ ଗୋଛାବାଡ଼ି ଗାଁର ସୋଲମୀ ଶବରଙ୍କ କଥା ଶୁଣିଲେ ଆଖିକୁ ଲୁହ ଆସିଯିବ। 60 ବର୍ଷ ବୟସ ଟପିଥିଲେ ବି ସରକାରୀ ଭତ୍ତା ତାଙ୍କ ପାଇଁ ସାତ ସପନ। ସ୍ୱାମୀ ଏବଂ ଦୁଇ ଝିଅଙ୍କୁ ନେଇ ଜଙ୍ଗଲରୁ କାଜୁ ସଂଗ୍ରହ କରି କୌଣସି ମତେ ଦିନ କାଟୁଛନ୍ତି। ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଛି ସତ, ହେଲେ ଅର୍ଥ ଅଭାବରୁ ତାହା ବି ଅଧପନ୍ତରିଆ।
ଆମେ ତ କାମ ହେଲେ କରିପାରିବି ନାହିଁ, କଣ ଅସୁବିଧା କଣ?
ଭତ୍ତା ଫତ୍ତା ସବୁ ପାଉଛ?
ନା, ପାଉନୁ ହେଲା, ପାଉନୁ। ଚାଉଳ ପିଙ୍ଗ ଧରବୁନୁ, ପାଉନୁ ଚାଉଳ ହେଲେ ଆମେ କାମ ଦାମ କରିକି ବସିବା। ଆଉ କିଛି ପାରବି ନାହିଁ। ଆମେ କାମ ଦାମ ଟିକେ ଟିକେ ତା ପାରବି ତା କାମ କରବି, ନ ପାରବା ତ କାମ କରବି ନା। ସେତିକି।
ଏବେ ଖାଉଛ, ଖାଲି ଯାଉ ଖାଉଛ?
ହଁ, ଯାଉ ଖାଉ।
କାହିଁ ଖାଲି ଯାଉ ଖାଇବା ପାଇଁ ପଡୁଛି ମା ତମକୁ?
କଣ ତ କରବି ଯେ କିସ ମିଳିବି ଯେ ଖାଇବି ଆଉ।
ଆଜ୍ଞା, ଆମେ ତ ବୁଢ଼ା ବୁଢ଼ୀ ସମସ୍ୟା ବୋଲେ ସବୁ ଯାକ ସମସ୍ୟା। ଖାଇବାକୁ ହେଲେ ମିଳୁନାହିଁ, ଆଉ ଘର ବାରି ବି ଆମେ ଠିକ୍ ରହୁନାହିଁ। ଆଉ ଏମିତି ଧୂଳି ମାଟି ଆମେ ଶୋଉଛୁ, କାମ ଦାମ କରିପାରୁନୁ। ଆଉ ଅଳ ବଳ ନାହିଁ। ଆଉ ଜମି ବାଡ଼ି ଟିକେ ଅଛି ଯେ ବାବୁ ବଗା ଦେଇକି ତାଙ୍କର ଗନ୍ଧେଇ ଦେଲେ ଆମକୁ ଗନ୍ଧେଇ ବଞ୍ଚୁଛୁ, ନହେଲେ କିଛି ନାହିଁ।
ପାହାଡ଼ିଆ ଏବଂ ଅପହଞ୍ଚ ଇଲାକାରେ ଦୁର୍ବିସହ ଜୀବନ। ରାସନ, ଆବାସ ଏବଂ ଭତ୍ତା ସାତ ସପନ। ଏହି ସମାନ ଦୃଶ୍ୟ ଦେଖିବାକୁ ମିଳିଛି ପୋଲସରା ବ୍ଲକର ଚାଞ୍ଚରା ଗାଁରେ। 40ଟି ପରିବାର ଏଠାରେ ବସବାସ କରୁଥିଲେ ବି ଗାଁକୁ ଯିବାକୁ ନାହିଁ ରାସ୍ତା। ମନରେଗା ଯୋଜନାରେ ମଣିଷ ବଦଳରେ ମେସିନ୍ କାମ କରୁଛି। ଫଳରେ ରୋଜଗାର ହରାଇ ପୁଣି ସେହି ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି ଆଦିବାସୀ। ସହରୀ ସଉକରେ ଲୋକେ ମାଣ୍ଡିଆ ଖାଉଥିବା ବେଳେ ଏମାନଙ୍କ ପାଇଁ ଏହା ଅତି ଦୁଃଖର ସହିତ ଜୀବନ ବଞ୍ଚାଇବାର ଏକମାତ୍ର ମାଧ୍ୟମ। ଜିଲ୍ଲାରେ ପ୍ରାୟ 1.5 ଲକ୍ଷ ଆଦିବାସୀ ରହୁଥିବା ବେଳେ ପିଏମ୍ ଜନମନ କିମ୍ବା ଧରତୀ ଆବା ଭଳି ଯୋଜନା ଏମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟମାରଣା ହେଉଥିବା ନେଇ ଅଭିଯୋଗ ହୋଇଛି।
ପଇସା ପତ୍ର କିଛି ନାହିଁ, ଏମିତି ଖାଇବା ପଡ଼ିବ ଆମକୁ ଗରିବ ଲୋକ। ଯେମିତି ହେଲେ ଖାଇବା ପଡ଼ିବ ତେନ୍ତୁଳି ଆଉ ପିଆଜ ଟିକେ ଚୋବାଇବାକୁ ପଡ଼ିବ, ନହେଲେ ମରିଚ ଟିକେ ଚୋବାଇବାକୁ ପଡ଼ିବ। ଆମକୁ ଟିକେ ଏତେ ଯଥେଷ୍ଟ ପଡ଼ିବ ଟିକେ। ଆଉ ଡାଲି ଭାତ କରିନେ ତ କିଛି ନାହିଁ, ଆମକୁ ପଇସା ପତ୍ର କିଣିବାକୁ ଅଭାବ ପଡ଼ୁଛି।
ମୂଲମଜୁରୀ ମିଳୁନଥିବା ବେଳେ ସରକାରୀ ଯୋଜନା ଅପହଞ୍ଚ ହେଉଥିବାରୁ ଆଦିବାସୀ ମୂଲକର ଭାଗ୍ୟ ଫିଟୁନି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ସେମାନଙ୍କର ରୋଜଗାର ବଢ଼ିପାରୁନି। ଗୋଟିଏ ପରିବାରର ମାସିକ ରୋଜଗାର 10,000ରୁ କମ୍। ସେଥିରେ ଜୀବନ ଜିଇଁବା କେବଳ ଯନ୍ତ୍ରଣା ଛଡ଼ା ଆଉ କିଛି ନୁହେଁ। ପିଲାମାନେ ହଷ୍ଟେଲରେ ରହି ଗଣ୍ଡେ ଖାଉଛନ୍ତି ସତ, କିନ୍ତୁ ଗାଁରେ ରହୁଥିବା ବୟସ୍କଙ୍କ ପାଇଁ ଭୋକ ଏବଂ ଅଭାବ ପ୍ରତିଦିନର ସାଥୀ। ନେତା ଆସନ୍ତି, ପ୍ରତିଶ୍ରୁତିର ପାହାଡ଼ ଗଢ଼ନ୍ତି, କିନ୍ତୁ ଭୋଟ ପରେ ଏହି ମଣିଷଗୁଡ଼ିକ ସେମାନଙ୍କ ପାଇଁ ପର ହୋଇଯାଆନ୍ତି। ସବୁକିଛି ପ୍ରତିଶ୍ରୁତିରେ ସୀମିତ। ଆଦିବାସୀଙ୍କ ବିକାଶ ପାଇଁ ଆସୁଥିବା କୋଟି କୋଟି ଟଙ୍କା ଯାଉଛି କୁଆଡ଼େ? ଗଞ୍ଜାମ ଜିଲ୍ଲା ଗ୍ରାଉଣ୍ଡ ଜିରୋରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।